ବର୍ତ୍ତମାନର ବଡ଼ ଖବର ଉପରେ ନଜର ପକାଇବା। ଭାରତ ଏବଂ ଚୀନ ସୀମାରେ ଦେଖାଦେଇଥିବା ଉତ୍ତେଜନାକୁ ନେଇ ଭାରତର ବୈଦେଶିକ ମନ୍ତ୍ରୀ ଚୀନର ବୈଦେଶିକ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ବର୍ତ୍ତମାନ ସମୟର ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଆଜି ବୈଦେଶିକ ମନ୍ତ୍ରୀ ସଚିବମାନଙ୍କୁ ନେଇ ମଧ୍ୟ ଆଲୋଚନା କରିଥିଲେ। ଏହାରି ଭିତରେ 20 ଜଣ ଯବାନ ଶହୀଦ ହେବା ନେଇ ପୁରା ଦେଶରେ ଗୋଟିଏ ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ପୁରା ଘଟଣାର ସମାଧାନ କେମିତି କରାଯିବ ସେ ନେଇ ଘନ ଘନ ବୈଠକ ବସିଥିଲା। ଏସବୁ ଭିତରେ ଏସ୍ ଜୟଶଙ୍କର, ଭାରତର ବୈଦେଶିକ ମନ୍ତ୍ରୀ, ପ୍ରତିପକ୍ଷ ଚୀନର ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହୋଇଥିବାର ଖବର ସାମ୍ନାକୁ ଆସୁଛି। ଏସ୍ ଜୟଶଙ୍କର ଫୋନ୍ ଯୋଗେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇଙ୍କ ସହିତ କଥା ହୋଇଛନ୍ତି ଏବଂ ପୂର୍ବ ଲଦାଖରେ ଯେଉଁ ସ୍ଥିତି ସୃଷ୍ଟି ହୋଇଛି ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି। ବିଶେଷ ଭାବରେ ବର୍ତ୍ତମାନ ସମୟରେ ଆଲୋଚନା ମାଧ୍ୟମରେ ସମାଧାନର କଥା କୁହାଯାଉଥିଲା। ଏସବୁ ଭିତରେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହ ଆଲୋଚନା କରିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ। ତେବେ ଜାତୀୟ ଗଣମାଧ୍ୟମରେ ଆଉ କିଛି ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ଏସବୁ ଭିତରେ କାହିଁକି ଏ ପୁରା ଘଟଣା ଘଟିଲା ସେ ନେଇ ବିଶେଷ ଭାବରେ ଆଲୋଚନା ହୋଇଥିବାର ଖବର ସାମ୍ନାକୁ ଆସୁଛି। ଗୋଟିଏ ପଟେ କୂଟନୈତିକ ଦିଗ ରହିଛି, ଆଉ ଗୋଟିଏ ପଟେ ପ୍ରତିରକ୍ଷା ସମ୍ପର୍କିତ ଦିଗ ରହୁଛି। ଯେତେବେଳେ ଭାରତ ଚୀନ ସୀମାରେ ସେନା ମୁହାଁମୁହିଁ ହୋଇଥିଲେ ଏବଂ ଆକ୍ରମଣରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ଚୀନର ମଧ୍ୟ କିଛି ଯବାନ ଶହୀଦ ହୋଇଥିବା, ମୃତ୍ୟୁବରଣ କରିଥିବାର ଖବର ଆସୁଛି। ତେବେ ଏ ପୁରା ଘଟଣାକୁ ବର୍ତ୍ତମାନ ସମୟରେ ଆଲୋଚନା ମାଧ୍ୟମରେ କେମିତି ସମାଧାନ କରାଯାଇପାରିବ, ଶ୍ରୀଯୁକ୍ତ ଅବସର ବେଉରିଆ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଯେତେବେଳେ କୂଟନୀତିର କଥା ଆସେ, ସେତେବେଳେ ଆଲୋଚନା କଥା ଆସେ। ଅପରପକ୍ଷରେ ପ୍ରତିରକ୍ଷା କ୍ଷେତ୍ରକୁ ସାର୍ ଯଦି ଦେଖିବା, ଗତକାଲି ଯେଉଁ ଢଙ୍ଗରେ ହିଂସା ପ୍ରକାଶ ପାଇଛି ଏବଂ ଆଜି ବୈଦେଶିକ ମନ୍ତ୍ରୀ ଉଭୟ ଦେଶର କଥା ହେଉଛନ୍ତି, ବର୍ତ୍ତମାନ ସମୟରେ ଆଲୋଚନା ମାଧ୍ୟମରେ ସମାଧାନର ବାଟ ଖୋଜାଯାଉଛି କି?
ନା, ନିଶ୍ଚିତ ଭାବରେ, କାହିଁକି ନା ଚାଇନା ମଧ୍ୟ ତାଙ୍କର ଗୋଟିଏ ଯୋଉ ଖବର ଆସିଥିଲା ଯେ ସେମାନେ ଯେତେବେଳେ ଆମକୁ ଗୋଟେ ଧମକେଇକି କଥା କହିବା ସାଙ୍ଗେ ସାଙ୍ଗେ ମଧ୍ୟ ସେମାନେ କହିଥିଲେ ଯେ ଆଲୋଚନା ମାଧ୍ୟମରେ ଏ ସମସ୍ୟାର ସମାଧାନ ପାଇଁ ଚୀନ ପ୍ରସ୍ତୁତ। ତେଣୁ ଆମେ ମଧ୍ୟ ଚାହୁଁନା ଗୋଟେ ସେଠି ସଂଘର୍ଷ ହଉ ସୀମାନ୍ତରେ। ଆମେ ମଧ୍ୟ ଚାହୁଁ ଆଲୋଚନା ଦ୍ୱାରା ହବ। କିନ୍ତୁ ଯାହା ଦେଖାଗଲା, ଯାହା ବୁଝାମଣା ହେଇଥିଲା ସକାଳେ, ସନ୍ଧ୍ୟାବେଳେ ଦେଖିଲା ବେଳକୁ ତାର ବିପରୀତ ପରିସ୍ଥିତି ଆମେ ଦେଖିଲୁ, ଯୋଉଥିରୁ ଏ ଘଟଣାଟି ଘଟିଲା ଗଲୱାନ ଉପତ୍ୟକାରେ। ତେଣୁ ଇଏ ଗୋଟିଏ ଭଲ କଥା ଯେ ବର୍ତ୍ତମାନ ଦୁଇ ରାଷ୍ଟ୍ର ଆଲୋଚନା କରିଛନ୍ତି। କିନ୍ତୁ ସେ ଆଲୋଚନାର କଣ ବିଷୟ ସବୁ ପଢା କୁହାହେଲା ବା ଆଲୋଚନା କରାଗଲା, ତା ଏପର୍ଯ୍ୟନ୍ତ ଆସିନାହିଁ ଆମ ପାଖକୁ। ମୋର ବିଶ୍ୱାସ, ଆମେ ଆମର ଯୋଉ ଷ୍ଟାଣ୍ଡ ରହିଛି ଭାରତର, ବିଦେଶ ମନ୍ତ୍ରୀ ତାକୁ ନିଶ୍ଚିତ ଭାବରେ ଦୋହରାଇଥିବେ ଏବଂ ସେ ନିଶ୍ଚିତ ଭାବରେ ଚାଇନା ସାଇଡକୁ ମନେ ପକେଇ ଦେଇଥିବେ ଯେ ଆମର ସେନା ବାହିନୀଙ୍କ ପ୍ରତିନିଧିତ୍ୱ ସମୟରେ ଯୋଉ ଆଲୋଚନା ହେଇଥିଲା, ସେଥିରେ ଯୋଉ ବୁଝାମଣା ହେଇଥିଲା, ସେ ବୁଝାମଣା ପାଳନ କରିନାହିଁ, ତେଣୁ ଏଇଭଳି ଗୋଟିଏ ଦୁର୍ଘଟଣା ଘଟିଛି। ଏବଂ ତାର ପ୍ରକୃତ ତଥ୍ୟ, କିଭଳି ଏ ଘଟଣାଟି ଘଟିଲା, ସେ ବିଷୟରେ ଭାରତର ଆଭିମୁଖ୍ୟ କଣ, ସେ ମଧ୍ୟ ନିଶ୍ଚିତ ଭାବରେ କହିଥିବେ। ଏବଂ ଆଗକୁ ଆମର ଯୋଉ 1993 ମସିହା ଠାରୁ ଏପର୍ଯ୍ୟନ୍ତ ଯୋଉ ଗୋଟିଏ ରହିଛି, ଗୋଟେ ବୁଝାମଣା ରହିଛି ଯେ ସୀମାରେ ବିବାଦ ହେଲେ ତାର କଣ ପ୍ରୋଟୋକଲ ରହିବ, ତାର କଣ ଷ୍ଟାଣ୍ଡାର୍ଡ ପ୍ରୋସିଜିଅର ରହିବ ଏବଂ ଉହାନ ଏବଂ ଚେନ୍ନାଇରେ ଯୋଉ ଶିଖର ସମ୍ମିଳନୀ ଥିଲା, ତା ଭିତରେ ଯୋଉ ଅଣ୍ଡରଷ୍ଟାଣ୍ଡିଂ ହେଲା, ସେଇ ଫ୍ରେମ ୱାର୍କରେ ଏ ସବୁର ସମାଧାନ ହବା କଥା ମୁଁ ଭାବୁଛି ଆମର।
କିନ୍ତୁ ପ୍ରକୃତରେ ଯେତେବେଳେ ଆଲୋଚନା ଘଟୁଛି, ଶିଖର ସମ୍ମିଳନୀରେ ମତ ପ୍ରକାଶ ପାଉଛି, କାହିଁକି ଏଭଳି ବାରମ୍ବାର ଉତ୍ତେଜନା ପ୍ରକାଶ ପାଉଛି? ଏହା ପଛର ପ୍ରମୁଖ କାରଣ କ'ଣ ରହିପାରେ?
ତାର ବହୁ କାରଣ ଅଛି। ପ୍ରଥମ କଥା ତ ଇଏ ଯୋଉ ଅଞ୍ଚଳରେ ହେଲା, ସେଟା ଗୋଟେ ବଡ ସିକ୍ୟୁରିଟି ବା ସୁରକ୍ଷା ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ, ଆମ ପାଇଁ ବି ତାଙ୍କ ପାଇଁ। ତେଣୁ ସିଏ ଗୋଟିଏ ଯୋଉ ଉଚ୍ଚତାରେ ଯିଏ ଯାହା ଯୋଉ ସୈନ୍ୟ ରହିପାରିବ, ସେ ସେ ଅଞ୍ଚଳର ସବୁ ଗତିବିଧିକୁ ଜାଣିପାରିବ। ତେଣୁ ସିକ୍ୟୁରିଟି ଆଙ୍ଗଲରୁ ସେଟା ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ। ବଡ କଥା ହଉଛି ଯେ ଏତେ ବର୍ଷ ଧରି ଭାରତ ତାର ରାସ୍ତା ନିର୍ମାଣ କରୁଥିଲା ଆଉ ତା ଦେହରେ ବିମାନ ଅବତରଣ ପାଇଁ ଷ୍ଟ୍ରିପ୍ କରିଥିଲା। ସେ ବିଷୟରେ ବିଶେଷ କିଛି ପ୍ରକାଶ୍ୟ ଭାବରେ ଚାଇନା କିଛି ଇଏ କରିନଥିଲା, ପ୍ରତିବାଦ କରିନଥିଲା କି ପ୍ରତିରୋଧ ନ କରିଥିଲା। ଏବଂ ଇଏ ଅଞ୍ଚଳଟି ଯୋଉ ଆମର 27ଟି ହଟସ୍ପଟ ବୋଲି ଆଇଡେଣ୍ଟିଫାଏ କରାହେଇଛି, ଯାହା ଉପରେ ବିବାଦ ରହିଛି, ସେଥିରେ ମଧ୍ୟ ଏ ଅଞ୍ଚଳଟାକୁ ନଥିଲା ବୋଲି ମୋର ଯାହା ଯେତିକି ଦୂର ମନେ ପଡୁଛି। ତେଣୁ ଏଭଳି ଗୋଟିଏ ଯୋଉ ଘଟଣା ଘଟିଲା, ନିଶ୍ଚିତ ଭାବରେ ଆମର ଯୋଉ ବୁଝାମଣା ତାର ବାହାରେ। ତେଣୁ ଏ କଥା ଗୁଡ଼ିକ ନିଶ୍ଚିତ ଭାବରେ ଆମର ବିଦେଶ ମନ୍ତ୍ରୀ କହିଥିଲେ। ଆଜି ଯୋଉ ପ୍ରଧାନମନ୍ତ୍ରୀ ବି ତାଙ୍କୁ ବଡ଼ କ୍ଲିୟରଲି କହିଦେଇଛନ୍ତି ଯେ ଭାରତର ଅଖଣ୍ଡତା ଆଉ ସାର୍ବଭୌମତାରେ କୌଣସି ସାଲିସ କରାହେବ ନାହିଁ। ତେଣୁ ଚାଇନାକୁ ମଧ୍ୟ ବୁଝିବାକୁ ପଡିବ ଯେ ବର୍ତ୍ତମାନ ସୀମାନ୍ତରେ 1962ର ପରିସ୍ଥିତି ନାହିଁ, ତା ଭିତରେ ବହୁ ପରିବର୍ତ୍ତନ ଆସିଛି। କିନ୍ତୁ ବର୍ତ୍ତମାନ ଯାହା ଅବସ୍ଥା, ବିଶ୍ୱର ଯୋଉ ଅବସ୍ଥା, ଚୀନ ଆଉ ଭାରତର ଯୋଉ ଅବସ୍ଥା, ଅର୍ଥନୀତିର ଯୋଉ ଅବସ୍ଥା, ସେଥିରେ ଯୁଦ୍ଧଟା ଗୋଟେ ବିକଳ୍ପ ନୁହେଁ। ତେଣୁ ସମାଧାନ କରିକି ଶାନ୍ତି ପ୍ରତିଷ୍ଠା କରିବା ହେଉଛି ଗୋଟିଏ ଭଲ ଉପାୟ। ଏବଂ ଯେହେତୁ ଆମର ବିଦେଶ ମନ୍ତ୍ରୀ କହିଛନ୍ତି, ଆମକୁ ଅପେକ୍ଷା କରିବାକୁ ପଡିବ, ଦେଖିବାକୁ ପଡିବ ତାର ପ୍ରତ୍ୟୁତ୍ତର କଣ ଦଉଛି ଚୀନ। ଆମକୁ ସତର୍କ ରହିବାକୁ ପଡିବ, ସାବଧାନ ରହିବାକୁ ପଡିବ ଏବଂ ନିଜକୁ ପ୍ରସ୍ତୁତ ରଖିବାକୁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରୀ ଆପଣଙ୍କର ଆଲୋଚନା ପାଇଁ। ସେପଟେ ଗ୍ଲୋବାଲ ଟାଇମ୍ସର ରିପୋର୍ଟ ଯାହା ସାମ୍ନାକୁ ଆସୁଛି, ଯେଉଁଥିରେ ଚୀନ ଦାବି କରୁଛି ଯେ ଭାରତୀୟ ସେନା ଚୁକ୍ତିର ଉଲ୍ଲଂଘନ କରିଛନ୍ତି, ଏହା ସହିତ ଯେଉଁମାନେ ଏଥିରେ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆବେଦନ କରିଥିବା କୁହାଯାଉଛି। କିନ୍ତୁ ଭାରତ ମଧ୍ୟ ନିଜର କଡ଼ା ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି ଯେ ସାର୍ବଭୌମତ୍ୱ ଏବଂ ଅଖଣ୍ଡତା ପ୍ରତି କୌଣସି ଆଞ୍ଚ ଆଣିବାକୁ ଦିଆଯିବ ନାହିଁ। ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ ଆମ ସହିତ ଯୋଡ଼ି ହୋଇଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ଅଭିନନ୍ଦନ, ବର୍ତ୍ତମାନ ସମୟରେ ଚୀନ ଏଭଳି ଘଟଣା ପରେ ମଧ୍ୟ ମୁହଁ ଟାଣ ରଖୁଛି ଏବଂ ପାଲଟା ଅଭିଯୋଗ ହିଁ ଜାରି ରଖିଛି ଯେ ଭାରତୀୟ ସେନା ଉଲ୍ଲଂଘନ କରିଛନ୍ତି ନିୟମର ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଭାରତ ମଧ୍ୟ ନିଜ ଆଭିମୁଖ୍ୟ କଡ଼ା ଭାଷାରେ ରଖୁଛି, କିନ୍ତୁ ଯେ ପର୍ଯ୍ୟନ୍ତ ଚୀନ ନିଜର ମନମାନି, ନିଜର ଔଦ୍ଧତ୍ୟକୁ ବୁଝିବ ନାହିଁ, ସେ ପର୍ଯ୍ୟନ୍ତ ସମାଧାନ କେମିତି କରାଯିବ?
ଏଇଟା ଚୀନର ପୁରୁଣା ଅଭ୍ୟାସ, ଏଇଟା କିଛି ନୂଆ କଥା ନୁହଁ। ସେ ଦୃଷ୍ଟିରୁ ଜମା କୌଣସି ପ୍ରକାର ଆଶ୍ଚର୍ଯ୍ୟ ହେବାର କାରଣ ନାହିଁ। କାରଣ 1962ରେ ବି ଯେତେବେଳେ ଚୀନ ଆକ୍ରମଣ କରିଥିଲା, ସେତେବେଳେ ବି ସେଇ କଥା କୁହାଯାଇଥିଲା ଯେ ଭାରତ ଉତ୍ତେଜନା ସୃଷ୍ଟି କରିବାରୁ ଚୀନ ବାଧ୍ୟ ହୋଇ ଆକ୍ରମଣ କରିଛି ବୋଲି। ଆଉ ସେ ସଂକ୍ରାନ୍ତରେ ବହି ବି ସେମାନେ ଲେଖେଇଥିଲେ, ଇଣ୍ଡିଆସ୍ ଚାଇନା ୱାର, ନେଭିଲ ମ୍ୟାକ୍ସୱେଲ ବୋଲି ଜଣେ ଲେଖିଥିଲେ ଇଣ୍ଡିଆସ୍ ଚାଇନା ୱାର। ତେଣୁ ବାରମ୍ବାର ଚୀନ ମିଛ କଥା କହିବାରେ ଏବଂ ଗୋଟେ ପ୍ରକାର ଯୋଉ ଆକ୍ରମଣାତ୍ମକ ବୈଦେଶିକ ନୀତିରେ ଚୀନ ବିଶ୍ୱାସ ରଖେ। ଆପଣ ଯଦି ଦେଖିବେ, ଦକ୍ଷିଣ ପୂର୍ବ ଏସିଆର ପାଖାପାଖି ସବୁ ରାଷ୍ଟ୍ର ମାନଙ୍କ ସହିତ ଚୀନର ବିବାଦ ରହିଛି। ଦକ୍ଷିଣ ଚୀନ ସାଗର ବା ସାଉଥ ଚାଇନା ସି ଉପରେ ଚୀନ ଯୋଉଭଳି ଢଙ୍ଗରେ ନିଜର ଆଧିପତ୍ୟ ବିସ୍ତାର କରିବାରେ ଲାଗିଛି, ସେଇଟା ବହୁ ରାଷ୍ଟ୍ରଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ତେଣୁ ଚୀନର ଏ ପ୍ରକାର ବ୍ୟବହାର ଆଦୌ ଅପ୍ରତ୍ୟାଶିତ ନୁହେଁ କି ଆଶ୍ଚର୍ଯ୍ୟଜନକ ନୁହେଁ। ଦ୍ୱିତୀୟ କଥା ହଉଛି ଯେ ଏ ଭାରତ ହଉଛି ଆଉ ଏକ ଭିନ୍ନ ଭାରତ, ଏ 1962 ମସିହାର ଭାରତ ନୁହେଁ। ଏବଂ ଭାରତ ବେଶ କଡା ଭାବରେ ମୁକାବିଲା କରିଛି ଚୀନ ଆକ୍ରମଣର ଏବଂ ଦୃଢ ଜବାବ ଦେଇଛି। କିନ୍ତୁ ଆମକୁ ମନେ ରଖିବାକୁ ପଡିବ ଯୋଉ କଥା ମୁଁ କହୁଥିଲି ଯେ ଆମକୁ ଦୁଇଟି ପ୍ରକାର ଆମକୁ ଲଢେଇ ରଖିବାକୁ ପଡିବ। ଗୋଟେ ହଉଛି ସାମରିକ ପ୍ରତ୍ୟୁତ୍ତର, ଦ୍ୱିତୀୟ ହଉଛି କୂଟନୈତିକ ଆମର ରଣନୀତି। ତେଣୁ ଦୁଇ ଦିଗରେ ଆମକୁ ସମାନ ଭାବରେ କାମ କରିବାର ଅଛି, ସାମରିକ ଏବଂ କୂଟନୈତିକ।
ଗୋଟିଏ ପଟେ ଚୀନର ମତ ରହିଥିଲା ଯେ ସେନା କୁ ନେଇ ଯେଉଁ ଉତ୍ତେଜନା ପ୍ରକାଶ ପାଇଛି ଦୁଇ ଦେଶର ସେନା ଭିତରେ, ତାକୁ କିଭଳି ଢଙ୍ଗରେ ଭଲ ଭାବରେ ସମାଧାନ କରାଯାଇପାରିବ ତାକୁ ଗୁରୁତ୍ୱ ଦିଆଯାଉଛି। ସେପଟେ କିନ୍ତୁ ନିଜ ଦୋଷକୁ ସ୍ୱୀକାର କରୁନାହିଁ ଚୀନ ଏବଂ ପାଲଟା ଭାରତ ଉପରେ ଅଭିଯୋଗ ରଖିବା ଆରମ୍ଭ କରିଛି। ଏଭଳି ସ୍ଥିତିରେ ଭାରତ ଚୀନ ସୀମାରେ ସେନା ଯେଉଁମାନେ ମୁତୟନ ହୋଇଛନ୍ତି ଏଲ୍ଏସିର ଅତି ନିକଟରେ, ତାଙ୍କୁ ପଛକୁ ହଟାଇ ଦେବା ପ୍ରକ୍ରିୟା କେତେ ଦୂର ସୁରକ୍ଷିତ ଭାରତର ଅଖଣ୍ଡତା ଏବଂ ସାର୍ବଭୌମତ୍ୱ ଦୃଷ୍ଟିରୁ? ଆଉ ଗୋଟିଏ ଦିଗ ରହୁଛି ଶାନ୍ତି ବଜାୟ ରଖିବା ପାଇଁ ଏ ଦିଗରେ କୂଟନୀତିର କ'ଣ ରଣନୀତି ରହିବା ଆବଶ୍ୟକ?
ମୁଁ ଏଇଠି ମନେ ପକେଇ ଦେବାକୁ ଚାହୁଁଛି, ପାଖାପାଖି ଦେଢ ବର୍ଷ ତଳେ ଡୋକଲାମରେ ସମାନ ଧରଣର ପରିସ୍ଥିତି ଉପୁଜିଥିଲା। ଚୀନ କେବେ ହେଲେ ଭାବି ନଥିଲା ଯେ ଭାରତ ଏଭଳି ଦୃଢ ମୁକାବିଲା କରିବ। ତେଣୁ ସେମାନେ ବାଧ୍ୟ ହେଇ ପଛଘୁଞ୍ଚା ଦେଇଥିଲେ ଏବଂ ଶାନ୍ତିପୂର୍ଣ୍ଣ ଢଙ୍ଗରେ ସମସ୍ୟାର ସମାଧାନ ହେଇଥିଲା। ବର୍ତ୍ତମାନ ଯଦି ଚୀନ ଆଗକୁ ଆସିଛି କଥାବାର୍ତ୍ତା କରିବା ପାଇଁ, କେବଳ ଏଇଥିପାଇଁ ଯେ ସେମାନେ ଆଶା କରିନଥିଲେ ଯେ ଭାରତ ପୁଣି ଏଭଳି ଢଙ୍ଗରେ, ମାନେ ଯୋଉ ଯେସାକୁ ତେସା ବା ଟେକାକୁ ପଥର ନ୍ୟାୟରେ ଏଭଳି ମୁକାବିଲା କରିବ ବୋଲି। ସେମାନେ ଭାବୁଛନ୍ତି ଯେ ଭାରତ କୋଉଠି ନା କୋଉଠି ମୁଣ୍ଡ ନୁଆଇଁ ଦବ, ଭାରତ କୋଉଠି ନା କୋଉଠି ଯୋଉ ଗଲୱାନ ଉପତ୍ୟକାରେ ନିଜର ସାର୍ବଭୌମତ୍ୱ ଦାବିରୁ ଓହରି ଆସିବ ଏବଂ ସେମାନେ ଧୀରେ ଧୀରେ ଯେମିତି ସେମାନେ ପାକ ଅଧିକୃତ କାଶ୍ମୀରରେ ନିଜର ବିସ୍ତାର କରିବାରେ ଲାଗିଛନ୍ତି ବିଭିନ୍ନ ପ୍ରୋଜେକ୍ଟ ମାଧ୍ୟମରେ, ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ମାଧ୍ୟମରେ, ସେମାନେ ଭାବୁଛନ୍ତି ଆମେ ଧୀରେ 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 ଭାରତର ସୀମାକୁ ଅତିକ୍ରମ କରିବୁ।
କିନ୍ତୁ ଆଜି ଭାରତର ସ୍ଥିତି ବଦଳି ଯାଇଛି। 60 ଦଶକର, 70 ଦଶକର ଭାରତ ଆଜି ନାହିଁ। ଆଜି ବର୍ତ୍ତମାନ ସମୟରେ ପ୍ରତିରକ୍ଷା କ୍ଷେତ୍ରରେ ଆମେ ସ୍ୱୟଂ ସମୃଦ୍ଧ। କୂଟନୀତି, ରଣନୀତି ଏବଂ ପ୍ରତିରକ୍ଷାର ଏଜେଣ୍ଡା ମଧ୍ୟ ଭାରତ ବେଶ ଶକ୍ତିଶାଳୀ କରିସାରିଛି। ଅର୍ଥନୀତିରେ ମଧ୍ୟ ବିଶ୍ୱରେ ଏକ ପ୍ରମୁଖ ଭୂମିକା ନେଉଛି। ଏଭଳି ସ୍ଥିତିରେ ଭାରତୀୟ ସୈନିକ ଏବଂ ଚୀନ ସୈନିକଙ୍କ ଭିତରେ ଯେଉଁ ସ୍ଥିତି ସାମ୍ନାକୁ ଆସିଲା, ସେ ନେଇ ଭାରତ ଏବଂ ଚୀନର ବୈଦେଶିକ ମନ୍ତ୍ରୀ ଆଲୋଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଭିନନ୍ଦନ, ଆପଣଙ୍କର ପୁରା ଆଲୋଚନା ପାଇଁ। ବର୍ତ୍ତମାନ ସମୟର ଇଏ ବଡ଼ ଖବର। ତେବେ ଚୀନ ନିଜର ଔଦ୍ଧତ୍ୟକୁ ଯେ ପର୍ଯ୍ୟନ୍ତ ସ୍ୱୀକାର କରୁନାହିଁ, ସେତେବେଳେ ପର୍ଯ୍ୟନ୍ତ କ'ଣ କୂଟନୈତିକ ଦିଗ ରହୁଛି, କିଭଳି ଆଲୋଚନା କରାଯାଉଛି, ତାହା ଗୁରୁତ୍ୱପୂର୍ଣ୍ଣ। ଅଖଣ୍ଡତା, ସାର୍ବଭୌମତ୍ୱ ଯେତେବେଳେ କଥା ଆସୁଛି, ସେତେବେଳେ ଡୋକଲାମ ବିବାଦ କଥା କୁହାଯାଉ କିମ୍ବା ଗଲୱାନ ଘାଟିର ବିବାଦ କଥା କୁହାଯାଉ, ଏ ତମାମ ଦିଗ ବେଶ ସତର୍କତାର ସହିତ ସାମ୍ନା କରିବାକୁ ପଡ଼ିବ।